ସୂର୍ଯ୍ୟଙ୍କୁ କାହିଁକି ପୂଜା କରାଯାଏ?
ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର।
ସେଇଟା ତ ନିଶ୍ଚିତ, ଏଥିରେ ସନ୍ଦେହ ନାହିଁ। ସୂର୍ଯ୍ୟ ତ ସକଳ ଶକ୍ତିର ଆଧାର। ଯେତେବେଳେ ଭୂପିନ୍ଦର କହୁଥିଲେ ସୂର୍ଯ୍ୟରେ ମୁଁ ତାଲା ପକେଇଦେଲି, ମୁଁ କହିଲି ଏ କେଡ଼େ କଥା କରୁଛନ୍ତି ଇଏ, ସୂର୍ଯ୍ୟରେ ତାଲା ପକେଇଦେଲେ ଆମେ ଆଉ କୋଉଠି ରହିବା? ସୂର୍ଯ୍ୟ ସକଳ ଶକ୍ତିର ଆଧାର, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଯେଉଁଥିପାଇଁ ଶାମ୍ବ ଦଶମୀରେ ସୂର୍ଯ୍ୟଙ୍କୁ ପୂଜା କରାଯାଏ ତାର କାରଣଟା ଅଲଗା ଅଛି। ତାର କାରଣଟା ହେଉଛି ଯେ ଶ୍ରୀକୃଷ୍ଣଙ୍କର ଜଣେ ପୁଅ ଥିଲେ, ତାଙ୍କ ନାଁ ହେଉଛି ଶାମ୍ବ। ସେ ବହୁତ ଦୁଷ୍ଟ, ବହୁତ ଦୁଷ୍ଟ, ବହୁତ ଚଗଲା, ଗୁରୁଜନମାନଙ୍କୁ ବି ମାନନ୍ତି ନାହିଁ, ନାନା ପ୍ରକାର ହଇରାଣ ହରକତ କରନ୍ତି। ତେଣୁ ଥରେ ନାରଦ, ଗୋଟିଏ ପୁରାଣ ଅଛି ନାରଦ, ଆଉ ଗୋଟିଏ ପୁରାଣରେ ଅଛି ଦୁର୍ବାସା। ଏ ନାରଦ ହୁଅନ୍ତୁ କି ଦୁର୍ବାସା ହଉ, ତାଙ୍କର ଗୋଟେ ଚକ୍ରାନ୍ତରେ ଦୁର୍ବାସା ତାଙ୍କୁ ଅଭିଶାପ ଦେଇଥିଲେ କୁଷ୍ଠରୋଗ ହଉ ବୋଲି। ଆଉ ନାରଦ ତାଙ୍କୁ କୃଷ୍ଣଙ୍କ ଦ୍ୱାରା ଗୋଟେ ଅଭିଶାପ ଦିଆଇଲେ। କୃଷ୍ଣ ତାଙ୍କ ଉପରେ ଏତେ ବିରକ୍ତ ହେଇଗଲେ ଯେ ନିଜ ପୁଅ ଶାମ୍ବ ଉପରେ କୃଷ୍ଣ ବି କହିଲେ ତତେ କୁଷ୍ଠରୋଗ ହଉ। ଏବଂ ସେଇଥିପାଇଁ ସେ ଯେଉଁ କୁଷ୍ଠରୋଗ ହେଇଥିଲା, ତାପରେ ଯେତେବେଳେ ଗୋଡ଼ ହାତ ଧରିକି ତାର ପଡ଼ିଲେ ଆଉ ଥରେ, ତାପରେ କୃଷ୍ଣ କହିଲେ ହଉ ତୋତେ କୁଷ୍ଠରୋଗ ଭଲ ହେବ, ତୁ ଯାଇକିରି ସୂର୍ଯ୍ୟଙ୍କୁ ଯେତେବେଳେ ଉପାସନା କରିବୁ। ଏବଂ ଶାମ୍ବ ଆସିକିରି କୋଣାର୍କ ମନ୍ଦିର ଯେଉଁଠି ହେଇଛି ଚନ୍ଦ୍ରଭାଗା ନଦୀ କୂଳରେ, ସେଇଠି ତପସ୍ୟା କଲେ। ତାକୁ ସେଇଟା ମିତ୍ରବନ ବୋଲି କୁହାଯାଉଥିଲା। ସେଇଠି କ'ଣ ତାର ଗୋଟେ ନିଶ୍ଚିତ ଭାବରେ ଗୋଟେ ମହତ୍ତ୍ୱ ଥିବ ସେ ସ୍ଥାନର, ମାନେ ସୂର୍ଯ୍ୟଙ୍କର କିରଣ ସେଇଠି ପଡ଼ିବା, ଆଉ ସେ କ୍ଷେତ୍ରରେ ସୂର୍ଯ୍ୟଙ୍କର ଶକ୍ତି ଅଧିକା ଥିବା, ଏମିତି ଅନେକ ଜାଗାରେ ଅନେକ କଥା ଥାଏ, ଆମେ ଦେଖିପାରୁନା। ତେଣୁ ସେଇଭଳି ଭାବରେ ସୂର୍ଯ୍ୟଙ୍କର ଶକ୍ତି ସେଇଠି ଅଧିକା ଥିଲା ଏବଂ ସୂର୍ଯ୍ୟଙ୍କର ପ୍ରଖର କିରଣରେ ଶାମ୍ବ ସେଇଠି ତପସ୍ୟା କରିବାରୁ 12 ବର୍ଷ ତପସ୍ୟା କରିକି ସେ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ। ତେଣୁ ଶାମ୍ବ ଯେହେତୁ କୁଷ୍ଠରୋଗରୁ ମୁକ୍ତ ହୋଇଥିଲେ, ମା' ମାନେ ପରିବାରରେ ପିଲାମାନଙ୍କର କଲ୍ୟାଣ ପାଇଁ ବା ପିଲାମାନଙ୍କୁ କୌଣସି ରୋଗ ବ୍ୟାଧି ନ ହେଉ ବୋଲି ସେଇଥିପାଇଁ ସୂର୍ଯ୍ୟଙ୍କୁ ପୂଜା କରନ୍ତି ପୌଷ ଶୁକ୍ଳ ଦଶମୀ ଦିନ।
ପ୍ରୀତି, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି, ଏତେ ଦକ୍ଷତା ରହିଛି ଆପଣଙ୍କ ଭିତରେ, ଆମ ମଞ୍ଚକୁ ଆସିଛନ୍ତି, ଆପଣ ଜାଣିଛନ୍ତି ଆମମାନଙ୍କର ଟିକେ ଦୁର୍ବଳତା ଥାଏ, ଯାହା ଭିତରେ ଟିକେ ଦକ୍ଷତା ରହିଛି ସେ ଦକ୍ଷତାକୁ ନେଇକି କିଛି ଆମକୁ ଶୁଣେଇବା ବା ଦେଖେଇବା କ'ଣ?
ମୁଁ କବିତା ଲେଖିଛି ଆଉ କବିତା ନେଇକି ବି ଆସିଛି।
ଆପଣ ନିଜେ ଲେଖିଛନ୍ତି?
ଆଜ୍ଞା।
ଆମେ ନିହାତି ଶୁଣିବୁ, ପ୍ଲିଜ୍ ଆପଣ ଠିକ୍ ଅଛି, ଆଗ ଶୁଣାନ୍ତୁ।
କବିତାର ଶୀର୍ଷକ ତୁମେ ଅନୁଭବର ଠାକୁର। ହେ ଈଶ୍ୱର, ତୁମେ କେଉଁଠାରେ ଅଛ ଦେଖି ନାହିଁ ଜାଣି ନାହିଁ, ତଥାପି କାହିଁକି ଏତେ ଆପଣାର ଲାଗ ବୁଝି ମୁଁ ଯେ ପାରେ ନାହିଁ। ସବୁଠି ତୁମକୁ ଅନୁଭବ କରେ, ତୁମେ ଅନୁଭବର ଠାକୁର, ସେଥିପାଇଁ ପରା ସକାଳୁ ଉଠିଲେ ନୀତି ଦେଖେ ମୋର କର। ସକାଳେ ସନ୍ଧ୍ୟାରେ ବାପା ମା ପାଦେ ଯେବେ ମୁଁ ପ୍ରଣାମ କରେ, ମୋତେ ଲାଗେ ତୁମ ଆଶୀର୍ବାଦ ଫୁଲ ଝରେ ମୋ ମଥା ଉପରେ। ତୁମେ କେବେ ଆସ ବଗିଚାକୁ ଆମ ହୋଇ ଫୁଲ ପ୍ରଜାପତି, ଆଉ କେବେ ଆସ ସାଧୁସନ୍ଥ ହୋଇ କେବେ ଘରର ଅତିଥି। ଠାକୁର ଘରର ଈଶାଣ ହିଁ ତୁମେ, ଜେଜେ କଣ୍ଠେ ଭାଗବତ, ରୋଗ ବୈରାଗ ହେଲେ ଛାଡ଼ିଦିଅ ହୋଇ ମାଆର ପଣତ। ଦୁଃଖୀ ଜନଙ୍କର ଦୁଃଖ ଶୁଣିବାକୁ ମନ୍ଦିର ଭିତରେ ରହି, ପତିତ ଜନଙ୍କୁ ଉଦ୍ଧାର କରୁଛ କୃପା ନୟନରେ ଚାହିଁ। ଗୁରୁଙ୍କ ମଧ୍ୟରେ ଗୁରୁ ବ୍ରହ୍ମ ତୁମେ, ଅନ୍ନ ମଧ୍ୟେ ଅନ୍ନ ବ୍ରହ୍ମ, ଅବାଟରେ ଗଲେ ବାଟ ଦେଖାଉଛ ହୋଇ ଆତ୍ମଜ୍ଞାନ ବ୍ରହ୍ମ। କ୍ଷମା କରିବ ହେ କ୍ଷମାର ପାରିଧି, ଯଦି କେବେ ଭୁଲ କରେ, ହାତ ଧରି ମୋତେ ବାଟ ଦେଖାଇବ ଯଦି କେବେ ପଥ ହୁଡ଼େ।
ବାବା, ଅତି ସୁନ୍ଦର, ବହୁତ ବଢ଼ିଆ ଆପଣ ଲେଖିଛନ୍ତି।